ଦିନ ବିତୁଛି, ଜହ୍ନ ତରା ମେଘ ପାଉଛି। କୋଉଦିନ ଏମାନଙ୍କ ପାଇଁ ଘର ଦିଆଯିବ? ଘର କାହିଁକି ମିଳେନି? କୋଶ୍ଚିନ୍ ମୁଖ୍ୟମନ୍ତ୍ରୀଙ୍କୁ ପଚାରନ୍ତୁ। ଆଉ ଦ୍ୱିତୀୟ ବାକି ଏ ଯୋଉ ଗରିବ ଚାଷୀମାନେ ହଇରାଣ ହଉଛନ୍ତି, ଯୋଉ ମଦ, ଆଜି ମଦ ଦୋକାନ ପରେ ଦୋକାନ ଖୋଲା ଚାଲିଛି, ଏଥିପାଇଁ ପ୍ରତିବାଦ କରନ୍ତୁ। ଆଉ ଯଦି ପ୍ରତିବାଦ କରିବାର ଅଛି, ମୁଖ୍ୟମନ୍ତ୍ରୀ ଦୁଆରକୁ ଯାଆନ୍ତୁ, ପ୍ରଧାନମନ୍ତ୍ରୀ ଦୁଆରକୁ ଯାଆନ୍ତୁ, ରାଷ୍ଟ୍ରପତିଙ୍କ ପାଖକୁ ଯାଆନ୍ତୁ, ପଚାରନ୍ତୁ। ଏ ଯୋଉ ଛୋଟ ଛୋଟ ଝିଅ, 8 ବର୍ଷର, 10 ବର୍ଷର ନାବାଳିକା ଝିଅକୁ ଦୁଷ୍କର୍ମ କରାଯାଉଛି, ଏମାନଙ୍କୁ କୋଉ ଦିନ ଫାଶୀ ହବ? ଯାଇକି ପଚାରନ୍ତୁ ସମସ୍ତେ। ଆଜି ବାବା ସାହେବ ଆମ୍ବେଦକରଙ୍କ ପାଇଁ ଆମେ ଅଛୁ, ତମେ ଅଛ, ସମସ୍ତେ ଅଛ, କାରଣ ଆମେ ସମ୍ବିଧାନରେ ଚଳୁଛେ। ଯୋଉମାନେ ସମ୍ବିଧାନରେ ଚଳିବାର ଇଚ୍ଛା ନାହିଁ, ରାମ ରାଜ୍ୟ କରିବାକୁ ଇଚ୍ଛା, ତମେ ଯଦି ରାମଙ୍କ ଭକ୍ତ ତାହେଲେ ଗୋଟେ କାମ କର, ତମେ ମାନେ ମୁଖ୍ୟମନ୍ତ୍ରୀ ପଚାର, ପ୍ରଧାନମନ୍ତ୍ରୀ ପଚାର, ଗୋଶାଳା ଯୋଜନା ଆଉ ବେକାରୀ ସେମାନେ ହଇରାଣ ହଉଛନ୍ତି, ଏ ଗୋଶାଳା ଯୋଜନାରେ କିଛି ବେକାରୀ କି ସେଠି ଗଭର୍ଣ୍ଣମେଣ୍ଟ ଏରିଆରେ, ଗଭର୍ଣ୍ଣମେଣ୍ଟ ଲେବୁଲରେ ଏମାନଙ୍କୁ ସ୍ଥାନ ଦିଆଯାଉ। ଗୋମାତା ବଞ୍ଚିଯିବେ, ଆମ ମା ସୁରକ୍ଷା ପାଇବ, ଆମେ ବି ଗୋ ହତ୍ୟାର ପାପିରୁ ମୁକ୍ତି ପାଇବା। ତମେ ଏତିକି କରିପାରିବ? କାଲି ବାହାର, ମୁଁ ରେଡି। ଆଉ ମୋର ଏକା ତାକତ ଅଛି ଭିକାରୀର, ଭିକ ମାଗି ଏବେ ଗୋଶାଳା ବନେଇବ, ସାରା ଦୁନିଆକୁ ଦେଖେଇବ। ରାମ ମନ୍ଦିର ସରିବ, ବୃଦ୍ଧାଶ୍ରମ ଅନାଥ ଆଶ୍ରମ ଚାଲୁଥିବ, ମୁଁ ଗୋଶାଳା ଦେଖେଇବି 2 ମନ୍ଥ। ତମେ କରି ଦେଖେଇ ପାରିବ? ତମେ ଖାଲି ଟାଟୁ, ବାହୁ ବଳି, ହିରୋ, ଗଣ୍ଡଗୋଳ, ଓଡ଼ିଶାରେ ଦଙ୍ଗା ସୃଷ୍ଟି ଏଇଆ କରିବ। କାହିଁକି? ତମକୁ କିଏ ଅଧିକାର ଦେଇଛି? ଆଗ ବାପ ମାକୁ ଭଲରେ ଗଣ୍ଡେ ଖାଇବାକୁ ଦିଅ, ବାପା ମାର ସେବା କର। ଆରେ ତମେ ତ ସବୁ ବିଦେଶରେ ରହିବ, ବାପା ମା ସେବା କରୁଛନ୍ତି କି ବାପା ମା ଖାଇବାକୁ ପାଉଛନ୍ତି ତମେ ଦେଖୁନ। ଆଉ ଆହୁରି ଗୋଟେ କଥା, ଆଉ ଥରେ ଗୋଟେ କମ୍ପ୍ଲେନ କର, ଯୋଉ ବାପା ଅସହାୟ ବାପା ମା ଯାହାର କେହି ନାହାନ୍ତି ବା ଯାହାର ସନ୍ତାନ ପୁଅ କଲେକ୍ଟର, ଓକିଲ, ମାଜିଷ୍ଟ୍ରେଟ, ଟିଚର ଅଛନ୍ତି, ତାଙ୍କ ପିଲା ଥାଇ, ଟଙ୍କା ଥାଇ, ଧନ ଥାଇ ସେମାନେ ବୃଦ୍ଧାଶ୍ରମରେ କାହିଁକି ଅଛନ୍ତି? ଏଥିପାଇଁ ଥରେ କ୍ୱେଶ୍ଚିନ୍ କାହାକୁ କରିଛ? କେବେ ଆନ୍ଦୋଳନ କରିଛ? ଏ ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯିବ, କେବେ ଆନ୍ଦୋଳନ କରିଛ? ମଦ ନିଶା ମୁକ୍ତି ପାଇଁ ମଦ।